Welcome to Sudeshna Kitchen. ଆଜି ମୁଁ ବନେଇବି ଭେଜ୍ ମୋମୋ। ଆମେ ଭେଜ୍ ମୋମୋ ପାଇଁ ମଇଦା କେତିକି ନେଉଛନ୍ତି ଦେଖନ୍ତୁ। ଆରେ କିଛି ପକଉନି, ଲୁଣ ନାହିଁ କି କିଛି ଆଉ ପକଉନି, ଖାଲି ମୁଁ ଚକୁଟିବି, ଟ୍ରାନ୍ସପେରେଣ୍ଟ ଭଲ ହେବ। ଏଇଟା ଏ ମାପଟାରେ ନେଇଛି, 5ଟା ବେଲା ନେଇଛି। ଟିକେ ଟିକେ ପାଣି ପକାଇ ଚକଟିବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଆମର ଏ ମଇଦା ଚକଟାଟା ଢୋଟା ହେଇଗଲାଣି। ଆକୁ ଅଧଘଣ୍ଟାଟି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଠି ଅଦା ମୁଁ କଦୁକସ କରି ରଖିଛି, ରସୁଣ ଛୋଟ ଛୋଟ କରି କାଟୁଛି। ଦେଖନ୍ତୁ, ଏଇଟା ଅଦା କଦୁକସ ହେଇଛି, ଏଇଟା ରସୁଣ ଛୋଟ ଛୋଟ କରି କାଟା ହେଇଛି। ଏଇଠି କ୍ୟାପ୍ସିକମ୍ କାଟା ହେଉଛି, ଆହୁରି କଟା ହେବ ଲଙ୍କା। ଏଠି ମୋମୋ ପାଇଁ ମୁଁ ପତ୍ରକୋବି ନେଇଛି, କଦୁକସ କରିଛି, ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଗାଜର ବି କଦୁକସ କରିଛି। ଏବେ ଆଡ଼୍ କରିବି ଲୁଣ। ଲୁଣ ଗୋଟେ ଚାମଚ ପକାଉଛି। ଆକୁ ଭଲସେ ଗୋଳେଇ ଦେବା, ଆର ପାଣି ଛାଡ଼ିଯିବ ଗୋଳେଇଲେ। ମୋ ଆହିରେ ଯେତିକି ଦରକାର ଲୁଣ ମୁଁ ପକାଇ ଦେଇଛି। ମଇଦା ଚକଟାରେ ବି ମୁଁ ଲୁଣ ପକାଇନି। ମୋମୋ ପାଇଁ ଆବଶ୍ୟକ ଯେତିକି ମୋ ଦରକାର ମୁଁ ପକାଇ ଦେଇଛି, କି ଆଉ ଆଗକୁ ବି ଲୁଣ ପକାଇବିନି, ଯେତିକି ଦରକାର ମୁଁ ଆହି ସବୁ ପକାଇ ଦେଇଛି। ଏ ପନିପରିବା ଜାରୁ ମୁଁ ଚିପୁଡ଼ିକିରି ପାଣି କାଢ଼ିବି।
ଦେଖନ୍ତୁ ଗାଇସ୍, ଭଲ ଭାବେ ପନିପରିବାର ପାଣି ବାହାରି ପଡ଼ିଲାନି। ଭଲସେ ଚିପୁଡ଼ିବେ, ପୁରା ଡ୍ରାଏ କରିବେ, ପାଣି ଚିପୁଡ଼ି ପୁରା କାଢ଼ିବେ। ଆପଣ ଚାହିଁଲେ ଗୋଟେ କଟନର ଗୋଟେ କପଡ଼ାର ହେଲ୍ପରେ ବି ଚିପୁଡ଼ି କାଢ଼ିପାରିବେ, ବହୁତ ଭଲ ଭାବେ ବାହାରେ।
ନେଉଛି କସ୍ତୁରୀ ମେଥି।
କସ୍ତୁରୀ ମେଥି ଏତିକି ନିଆହେଉଛି।
ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଏଇଟା ଚିପୁଡ଼ି ଦେଇଛୁ ପତ୍ରକୋବି, ପିଆଜ, ଗାଜର, ଏତିକି ପାଣି ବାହାରିଲା। ଏଇଟା ଅଟା ମଇଦା ଦଳାରେ ମଧ୍ୟ ଚକଡ଼ି ପାରିବେ, ନହେଲେ ଜୁସ୍ କରିପାରିବେ। ଏଇଟା ଦେହ ପାଇଁ ବହୁତ ଭଲ ଫ୍ରୁଟ୍ ଜୁସ୍ଟା। ଆଉ ଏବେ ଏଇଠି କ୍ୟାପ୍ସିକମ୍ କାଟିକି ରଖିଛୁ ଚପ୍ କରି ଛୋଟ ଛୋଟ, କଞ୍ଚା ଲଙ୍କା, ଅଦା, ରସୁଣ ଆ ସହିତ ମିଶାଇ ଦେବା। ବ୍ଲାକ୍ ପେପର ନେଉଛି ଟିକେ। ମୁଁ ଛୋଟ ଚାମଚରେ ନେଉଛି। ମୋତେ ଟିକେ ଓଲଣା ଲାଗିଲା, ସେଥିପାଇଁ ମୁଁ ଲୁଣ ନେଉଛି ଗୋଟେ ଚାମଚ। ଆକୁ ଭଲସେ ଗୋଳେଇ ଦେବା। ହଉ, କାମୁଡ଼ିବ। ନେଉଛି କସ୍ତୁରୀ ମେଥି।
କସ୍ତୁରୀ ମେଥି ଏତିକି ନିଆହେଉଛି।
ଆକୁ ଭଲସେ ଗୋଳେଇ ଦେବା।
ଏବେ ଆମେ ମୋମୋର ଲାଲ ଚଟଣି ବନେଇବା ପାଇଁ ନେଇଛୁ ଟମାଟୋ, ରସୁଣ, ଅଦା, ଶୁଖିଲା ଲଙ୍କା। ଏବେ ଆଡ଼୍ କରିବା ଟମାଟୋ।
ଗରମ ପାଣି ଆମେ ଆଗରୁ କରିଦେଇଛୁ, ଗରମ ପାଣିରେ ନେଉଛୁ ଟମାଟୋ।
ଆଉ ଗୁଡ଼ାକ ସବୁ ନେଇଯିବୁ। ଇଏ ଅଧଘଣ୍ଟାଟି ଫୁଟିକିରି ସିଝିବ। ଲୁଣ ନେଉଛି ଗୋଟେ ଚାମଚ। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ମୋମୋର ଲାଲ ଚଟଣି ଏବେ ସିଝିଗଲାଣି। ଏବେ ମୁଁ କର୍ଣ୍ଣଫ୍ଲୋର୍ ଗୋଳିକି ରଖିଛି, ଆକୁ ଦେଇଦେବା। ଏବେ ହେଇଗଲାଣି, ବନ୍ଦ କରିଦେବା। ଥଣ୍ଡା ହେଲେ ଆକୁ ଗ୍ରାଇଣ୍ଡ କରିବା।
ଦେଖନ୍ତୁ ଗାଇସ୍, ଏବେ ଆମର ଯେଉଁ ଚଟଣି ପାଇଁ ରଖିଥିଲୁ ଥଣ୍ଡା ହେଇଯାଇଛି। ଆମେ ତାକୁ ଏବେ ବାଟିବା। ଆମେ କିଛି ଆର୍ଟିଫିସିଆଲ କଲର୍ ୟୁଜ୍ କରୁନୁ, ନ୍ୟାଚୁରାଲ କଲର୍ ହିଁ ଆସିବ। ଦୋକାନ ମାନଙ୍କରେ ଆର୍ଟିଫିସିଆଲ କଲର୍ ୟୁଜ୍ କରାହେଉଛି, ବଟ୍ ଆମେ କିଛି ୟୁଜ୍ କରୁନୁ ଏବେ। ଦେଖନ୍ତୁ ଗାଇସ୍, ଆମେ ଡୋଡ଼ାରୁ ବନେଇ ଦେଇଛୁ, ଛୋଟ ଛୋଟ ଗୋଲ ବନେଇ ଦେଇଛୁ ଏତିକି ବି ସାଇଜ୍ର। ଦେଖନ୍ତୁ, ଆମେ ବେଲୁ, ଛୋଟ ଛୋଟ ଆକାରରେ ବେଲୁ। ଏଇଟା ଯେ ଆମେ ପନିପରିବା ସବୁ ମିକ୍ସ କରି ରଖିଛୁ ଷ୍ଟଫିଂ ପାଇଁ। ଦେଖନ୍ତୁ ଗାଇସ୍, ମୋମୋ କେମିତି ବନେଇବା। ଏମିତି ଫୋଲ୍ଡ କରି କରି ନେବା। ଦେଖନ୍ତୁ ଗାଇସ୍, ମୋମୋ ଦେଖନ୍ତୁ।
ଦେଖନ୍ତୁ ଆମର ମୋମୋ। ମୁଁ ଏମିତି ଗୋଟେ ଗୋଟେ କରି ସବୁ ମୋମୋ ବନେଇଦେବି। ଏବେ ମୋମୋ ମୁଁ ବନଉଛି କେମିତି।
ଆମେ ଏ ଷ୍ଟାଇଲରେ ବନାଉଛୁ, ଆପଣ ଚାହିଁଲେ ଯେଉଁ ବି ଆକାରରେ ଦେଇପାରିବେ।
ଦେଖନ୍ତୁ, ଏବେ ଦୁଇଟା ମୋମୋ ହେଇଗଲାଣି। ଦେଖନ୍ତୁ ଗାଇଜ୍, ମୁଁ ମୋମୋ ସିଝେଇବା ପାଇଁ ପାଣି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏଠି ମୁଁ ତେଲ ପକାଉଛି। ନ ଲାଗିବା ପାଇଁ ମୁଁ ଟିକେ ଟିକେ ତେଲ ଏଗୁଡ଼ା ସବୁ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି, ପାଣି ଫୁଟିଲାଣି, ପାଣି ଫୁଟିଲାଣି। ଏବେ ମୁଁ ଇଡିଲି ଛାଞ୍ଚରେ ନେଉଛି। ଏତିକି ମୋମୋ ବନେଇଛି। ଦେଖନ୍ତୁ, ମୋମୋର ମୁଁ ଏ ସେପ୍ଟା ଦେଇଛି, ଡିଜାଇନଟା। ଏବେ ସିଝିବା ପାଇଁ ଘୋଡ଼େଇ ଦେବା 5-10 ମିନିଟ୍। ଚାଲନ୍ତୁ ଦେଖିବା ମୋମୋ ସିଝିଛି ନା ନାହିଁ। ଦେଖନ୍ତୁ, ମୋମୋ ଟ୍ରାନ୍ସପେରେଣ୍ଟ ହେଇଗଲାଣି। ମୋମୋ ଏବେ ସିଝିଗଲାଣି। ଆକୁ ବାହାର କରିଦେବା।
ଏତିକି ପକଉଛୁ ମମି, ଏଠି କଣ ଖେଳି ହଉନି।
ଚାଲନ୍ତୁ ଦେଖିବା ମୋମୋ ସିଝିଛି ନା ନାହିଁ। ଦେଖନ୍ତୁ, ମୋମୋ ଟ୍ରାନ୍ସପେରେଣ୍ଟ ହେଇଗଲାଣି। ମୋମୋ ଏବେ ସିଝିଗଲାଣି। ଆକୁ ବାହାର କରିଦେବା।
ଏତିକି ପକଉଛୁ ମମି, ଏଠି କଣ ଖେଳି ହଉନି।
ଏବେ ମୋମୋ ଗୁଡ଼ାକ ହେଇଗଲାଣି। ଆକୁ ବାହାର କରିଦେବା। ଦେଖନ୍ତୁ, ଭଲସେ ବାହାରି ଯାଉଛି। ଗୋଟେ ପ୍ଲେଟ୍ ବାହାରିଲା, ଆଉ ଗୋଟେ ପ୍ଲେଟ୍। ଏଇଟା ବି ହେଇଯାଇଛି ଭଲସେ। ଧୀରେ ସେ କାଢ଼ିବେ। ଦେଖନ୍ତୁ, ଏବେ ହେଇଗଲା। ଦେଖନ୍ତୁ, ଆମର ମୋମୋ ଏବେ ରେଡ଼ି। ଏବେ ମୁଁ ଲାଲ ଚଟଣି ଯାଉଛି ପ୍ରିପେୟାର କରିବି। ଏବେ ମୋମୋର ଚଟଣି, ଲାଲ ଚଟଣି ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଗିନାକୁ କାଢ଼ୁଛି।
ଦେଖନ୍ତୁ ଗାଇସ୍, ମୋମୋ କେତେ ବ୍ୟୁଟିଫୁଲ୍ ହେଇଛି, ଟ୍ରାନ୍ସପେରେଣ୍ଟ ପୁରା ହେଇଛି। ପୁରା ଫୁଲ୍ ଫୁଲ୍ ଷ୍ଟଫିଂ ଦିଆହେଇଛି, ବାହାରୁ ବି ଜଣାପଡ଼ୁଛି। ଦେଖନ୍ତୁ ଗାଇସ୍, ଆପଣ ବି ଘରେ ଟ୍ରାଏ କରନ୍ତୁ ଯଦି ଆପଣଙ୍କୁ। ଦେଖନ୍ତୁ, ଭିତରେ ଷ୍ଟଫିଂ ଦେଖାଉଛି, କେତେ ଷ୍ଟଫିଂ ଅଛି। ଭେଜିଟେବଲ୍ସ ପୁରା ଫ୍ରାଏ ହେଇଯାଇଛି, ପୁରା ସିଝି ବି ଯାଇଛି ପୁରା। ଦେଖନ୍ତୁ ଗାଇସ୍।
ଖାଇକି ଦେଖେ କେମିତି ଲାଗୁଛି। ଯଦି ମୋମୋ ଆପଣମାନଙ୍କୁ ଭଲ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ଗାଇସ୍, ଦେଖନ୍ତୁ, ଷ୍ଟଫିଂ ଦେଖନ୍ତୁ। ଆପଣ ଯଦି ମୋମୋ ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲା?
ହୁଁ, ବହୁତ ବଢ଼ିଆ ଲାଗିଲା ମୋମୋ।
ଦୋକାନ ଭଳିଆ ହେଇଛି ନା?
ହୁଁ, ଦୋକାନରୁ ଭାରି ବଢ଼ିଆ ହେଇଛି। ଷ୍ଟଫିଂ ତ ବହୁତ ପଡ଼ୁଛି, ଦୋକାନ ମାନେ ଷ୍ଟଫିଂ ଏତେ ପଡ଼େନି। ରେଡ୍ ଚିଲିଟା ବି ମସ୍ତ ହେଇଛି। ଆପଣଙ୍କର ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଗାଇସ୍। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଥରେ ମିଶିବା।